ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦ ବ୍ୟୁଟିଫୁଲ୍ ୱାର୍ଲଡ଼। ସୋ ଫ୍ରେଣ୍ଡସ୍, ଏଠି ମୁଁ ଆସିଗଲି ଆଜି ଠାକୁର ପୂଜା କରିବା ପାଇଁ। ଆଜି ଗୁରୁବାର, ସକାଳୁ ସବୁ କାମ ସରିଗଲାଣି, ଠାକୁର ପୂଜା ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ସେଥିପାଇଁ ଠାକୁରଙ୍କ ବାସନ ସବୁ କାଢ଼ିକି ତାକୁ ପରିଷ୍କାର କରୁଛି। ଏଠି ମୁଁ ବଗିଚାରେ, ଛୋଟ ବଗିଚାରେ କିଛି କିଛି ଫୁଲ ହେଇଛି, ତାକୁ ନେଇକି ଯାଉଛି ପୂଜା କରିବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ସବୁ ଫୁଲ ଗୁଡ଼ାକ। ଆଉ ଠାକୁରଙ୍କ ଥାଳି ବି ମୁଁ ଏଠି ସଜାଡ଼ି ନେଇଛି। ଚାଲନ୍ତୁ କରିବା ଷ୍ଟାର୍ଟ ଏବେ ଆମ ଘର ଠାକୁର ପୂଜା। ସୋ ଫ୍ରେଣ୍ଡସ୍, ଏଠି ମୁଁ ଠାକୁରଙ୍କ ପ୍ରସାଦକୁ ନେଉଛି, କାରଣ ପ୍ରସାଦକୁ ପୂଜା ସରିଲା ପରେ ଗ୍ରହଣ ନ କଲେ ଠାକୁରଙ୍କର ଅବମାନନା ହୁଏ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଖାଉଛି ରୁଟି, କଦଳୀ, କ୍ଷୀର। ଆମ ଓଡ଼ିଆଙ୍କର, ମ୍ୟାକ୍ସିମମ୍ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ନିହାତି ଖାଉଥିବେ ସମସ୍ତେ।
ସୋ ଫ୍ରେଣ୍ଡସ୍, ଏଠି ମୁଁ ଆଜି ବନେଇବାକୁ ଯାଉଛି ଲଞ୍ଚରେ ଭାତ, ଡାଲି, ସାହି ପନିର, ଯେଉଁଥିପାଇଁ ମୁଁ ସବୁ ପ୍ରିପାରେସନ୍ କରିକି ରଖିଦେଇଛି। ଏଠି ଦେଖନ୍ତୁ, ପିଆଜ, ଟମାଟୋ, ରସୁଣ, ଅଦା ସବୁ ସଜାଡ଼ିକି ରଖିଦେଇଛି। ପନିରକୁ କାଢ଼ି ଦେଇଛି, କାଜୁ କିଛି ବତୁରେଇ ଦେଇଛି ଆଉ ଡାଲି ବି ମୁଁ ବତୁରେଇକି ରଖିଦେଇଛି। ତ ବର୍ତ୍ତମାନ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରିପାରେସନ୍। ଏପଟେ ଭାତ ମୁଁ ବସେଇ ଦେଉଛି, ସେପଟେ ପ୍ରେସର କୁକରରେ ଡାଲି ମୁଁ ଅଲରେଡ଼ି ବସେଇ ଦେଇଛି, ମାନେ ପାଣି ପକାଇ ଦେଇଥିଲି ଡାଲି ପାଇଁ, ହଳଦୀ ଲୁଣ ବି ପକାଇ ଦେଇଥିଲି। ଏବେ ଡାଲି ପକାଇକି ତାକୁ ରେଡ଼ି କରିଦେଇ ବସେଇଦେଲି ସିଟି ମାରିବା ପାଇଁ। ଏଠି ମୁଁ ଚାଲି ଆସିଲି, ପନିର ସବୁ କାଟି ନେଉଛି। ପନିର ସବୁ ମୋର କଟା ସରିଗଲାଣି। ତ ପିଆଜ, ରସୁଣ, ଅଦାକୁ ଛଡ଼େଇ ନେଉଛି। ସାହି ପନିର କରିବା ପାଇଁ ବହୁତ କମ୍ ରସୁଣ, ଯେମିତିକି 3-4 କୋଲା, 5 କୋଲା ରସୁଣ, ଛୋଟ ଖଣ୍ଡେ ଅଦା ଆଉ 3ଟି ମିଡ଼ିୟମ୍ ସାଇଜ୍ର ପିଆଜ 250 ପନିର ପାଇଁ ମୁଁ ନେଇଯାଇଛି। ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତାକୁ ମୁଁ ବାଟିକି ତାର ପ୍ୟୁରି କରିବି। ଏଗୁଡ଼ା ସବୁ ତାର, ଏବଂ ଯେଉଁ କାଜୁ ମୁଁ ବତୁରେଇକି ରଖିଥିଲି ତାକୁ ବି ବାଟିକି ମୁଁ ତାର ପୁରା ପେଷ୍ଟ ବନେଇଦେବି। ଏସବୁ କରିସାରିଲା ପରେ ପ୍ରିପାରେସନ୍ ଆମେ ଷ୍ଟାର୍ଟ କରିବା। ଏପଟେ ଜାରରେ ସବୁଯାକ ମସଲା ମୁଁ ନେଇଗଲି ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଦେଖନ୍ତୁ, କଢ଼ାଇ ଗରମ ହେଇଗଲାଣି, ସେଥିରେ ମୁଁ ତେଲ ପକାଇଦେବି। ମୁଁ ଅଲିଭ ଅଏଲ୍ ପକାଇଦିଏ, ମୁଁ ଯେଉଁଟା କହିଛି ଆପଣଙ୍କୁ ତ। ଏବଂ ଏଠି ବଟର୍, ଟମାଟୋ, କାଜୁ ସବୁ ଦେଖେଇ ଦେଉଛି ଥରେ ଥରେ। ମୁଁ ସର୍ଟସ୍ ବି ବନଉଛି, ତେଣୁକରି ମୁଁ ସବୁ ଛୋଟ ଛୋଟ କ୍ଲିପ୍ ମୁଁ ସର୍ଟସ୍ ପାଇଁ ବି ମୁଁ ଏମିତି ସୁଟ୍ କରିଛି। ଦେଖନ୍ତୁ, ଏପଟେ ତେଲରେ ଟିକେ ହଳଦୀ ମୁଁ ପକାଇଦିଏ, କାରଣ ତେଲ ନ ଛିଟକିବା ପାଇଁ। ଏବେ ମସଲା ମୁଁ ପକାଇଦେଲି, ପିଆଜ, ରସୁଣ, ଅଦା ପେଷ୍ଟ ଆଉ ଟମାଟୋ ପ୍ୟୁରି ବି ରେଡ଼ି ହେଇଗଲାଣି, ତାକୁ ବି ମୁଁ ପକାଇଦେଲି। ବର୍ତ୍ତମାନ ତା ଦେହରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ତ ମୁଁ ଅଲରେଡ଼ି ପକାଇ ସାରିଥିଲି। ସବୁ ପକାଇକିନା ମୁଁ ତାକୁ ଏଇନା କଷି ନେବି ମସଲାକୁ। ମସଲା ମୋର କଷା ଚାଲିଛି। ଏପଟେ କାଜୁ ବି ମୁଁ ବାଟିକି ରେଡ଼ି କରିକି ରଖିଦେଇଥିଲି। ତାକୁ ମସଲା କଷି ହେଲା ପରେ ତାକୁ ଆମେ ସେ ମସଲାରେ ପକାଇବା। ବର୍ତ୍ତମାନ ଏଥିରେ ସବୁ ପ୍ରକାର ମସଲା ଟିକେ ଟିକେ, ଧନିଆ ପାଉଡ଼ର, ଜିରା ପାଉଡ଼ର। ମୁଁ ଗରମ ମସଲା ପକାଏନି, ମୁଁ ଖାଲି ନିଜେ ହାତରେ ତିଆରି ଗରମ ମସଲା ୟୁଜ୍ କରେ। ସୋ ଏଠି ମୁଁ ଗରମ ମସଲା ପକାଉନି।
ଦେଖନ୍ତୁ ଫ୍ରେଣ୍ଡସ୍, ତରତର ତରତର ହେଇକି ରୋଷେଇ କରିବାର ନତିଜା। ଢାଙ୍କୁଣୀଟା ପୁରା ବନ୍ଦ କରିଦେଇଥିଲି ଅନ୍ୟମନସ୍କ ହେଇକିନା, ସିଏ ପୁରା ଉତୁରିକି କେମିତି କ'ଣ ହେଇଛି ଦେଖନ୍ତୁ। ଏଇଟା ପୋଛିବା ଭାରି କଷ୍ଟ।
ଏପଟେ ମସଲା ମୋର କଷି ହେଇଗଲାଣି, ଅଲମୋଷ୍ଟ କଷି ହେଇଗଲାଣି ପୁରା। ଚାହା ପିଇବାକୁ ଟିକେ ଇଚ୍ଛା ହେଲା, ଆସିଗଲି ଇଣ୍ଡକ୍ସନରେ ଟିକେ ଚାହା ବସେଇଦେଲି।
ଷ୍ଟାର୍ଟ ହେଇଗଲା।
ସୋ ଏ ମସଲା କଷା ରେଡ଼ି ହେଇଗଲାଣି। ଏବେ ଯେଉଁ କାଜୁ ପେଷ୍ଟଟା ଥିଲା ତାକୁ ମୁଁ ପକେଇଦେବି। କାଜୁ 10-12ଟି କି 15ଟି କାଜୁ ଆପଣ ପକେଇବେ। ବର୍ତ୍ତମାନ ଏସବୁ ମସଲାରେ କସୁରୀ ମେଥି, ଟିକେ ସବଜି ପାଉଡ଼ର, ଆଉ କିଛି ଦରକାର ନାହିଁ, ସବୁ ତ ଅଲରେଡ଼ି ମୁଁ ପକେଇ ସାରିଛି। ଏସବୁ ପକେଇକି ଆଉ ଟିକେ ହାଲକା, ବେଶୀ ସମୟ ନାହିଁ, କାଜୁ ପକେଇଲା ପରେ ବେଶୀ ସମୟ କଷାଯିବନି, 1-2 ମିନିଟ୍ ପାଇଁ କଷି ନେଇଯିବେ। କଷି ନେଇଗଲା ପରେ ସେଥିରେ କିଛି, ହଁ, ଟମାଟୋ କ୍ୟାଚଅପ୍ ଟିକେ ମୁଁ ପକାଏ ଭଲ କଲର୍ ଆସିବା ପାଇଁ। ପକାଇ ସାରିଲା ପରେ ତା ଦେହରେ ମୁଁ ଗରମ ପାଣି ପକାଇ ନେଉଛି। ଦେଖନ୍ତୁ, ଏପଟେ ମୋର ଚାହା ବି ରେଡ଼ି ହେଇଗଲାଣି।
ଯାଉଛି ଚାହା ଟିକେ ବସିକି ପିଇବି। ତ ଏଥିରେ ଗୋଟେ ପ୍ୟାକେଟ୍ କ୍ଷୀର ବି ମୁଁ ୟୁଜ୍ କରିଛି।
ପନିର ରେଡ଼ି ହେଇ ଆସିଲାଣି। ମୁଁ ତାପରେ ଟିକେ ଏଇ ବଟର୍ ଟିକେ ପକାଇଦେବି, ଛୋଟ ଖଣ୍ଡେ ବଟର୍ ପକାଇଦେବି। ବଟର୍ ପକାଇଲେ ତା ଫ୍ଲେଭରଟା ବଢ଼ିଆ ଆସିବ। ପ୍ଲସ୍ ରୁହନ୍ତୁ, ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀର ଲୁକ୍ଟା କେତେ ବହୁତ ଭଲ ଆସିଛି। ସାହି ପନିର ଆକ୍ଚୁଆଲି ମୁଁ କରିଛି। ଫୁଟିଗଲା ପରେ ଭଲ ଭାବରେ ତରକାରୀର ଲୁକ୍ଟା ଆହୁରି ବଢ଼ିଆ ଆସିବ। ଲାଷ୍ଟରେ ଗୋଟେ ପିସ୍ ବଟର୍ ପକାଇଦେବି। ହେଇଗଲେ ମୋର ସାହି ପନିର।
ସୋ ଫ୍ରେଣ୍ଡସ୍, ମୁଁ ଆସିଗଲି ସୋଫା ଉପରେ ବସିକି ଟିକେ ଆରାମ କରିକି ଚାହା ପିଇବା ପାଇଁ। ମୋର ଏଇଟା ବେଷ୍ଟ ଜାଗା ସୋଫାର, ସେଇଠି ମୁଁ ବସିକି ଚାହା ଆରାମସେ ପିଏ। ମୁଁ ବହୁତ ପସନ୍ଦ କରେ ସେଇଠି ବସିକି ଚାହା ଏନ୍ଜୟ କରିବା ପାଇଁ। ତ ଫ୍ରେଣ୍ଡସ୍, ଏଠି ଆମ ଲଞ୍ଚ ରେଡ଼ି ହେଇଗଲାଣି, ରାଇସ୍, ଦାଲ ଆଉ ସାହି ପନିର।
ସୋ ଫ୍ରେଣ୍ଡସ୍, ଲଞ୍ଚ ରେଡ଼ି ହେଇଗଲା। ଗୋଟେ ପଟେ ପନିର, ଡାଲ ଆଉ ରାଇସ୍। ଆଜି ଏ ତିନିଟା ଆଇଟମ୍। ଆଜି ମୁଁ ବହୁତ ହଇରାଣ ବି ହେଇଛି। ମୁଁ ଏପଟେ ସୁଟ୍ କରୁ କରୁ ସେପଟେ ଅଲମୋଷ୍ଟ ମସଲା ପୋଡ଼ିଯିବା ଉପରେ। ଭଗବାନ, ମାନେ ମୁଁ କେତେ ହଡ଼ବଡ଼ ହେଇଛି। ମୁଁ ତ କଡ଼ାଇରୁ ପୁଣି ଆଉ ଗୋଟେ କଡ଼ାଇକୁ ଚେଞ୍ଜ କଲି, ଚେଞ୍ଜ କରିକି ପୁଣି ତରକାରୀକୁ ଆଉ ଥରେ ଭଲ ଭାବରେ ଇଏ କଲି। Thank ଗଡ଼୍, କିଛି ଖରାପ ହେଇନି। ସୋ ଠିକ୍ ଅଛି, ମୁଁ ଯାଏ ବର୍ତ୍ତମାନ ଝିଅକୁ ଆଣିବାକୁ ଯିବି, ପରେ ଆପଣଙ୍କ ସହିତ କଥା ହେଉଛି। ଦିଅ, ଚलो। छी, don't touch. क्यों, तुझे चाहिए क्या? क्या क्या? ରଖିପାରିବୁ?
ସୋ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି ମୁଁ। ଆପଣ ସମସ୍ତଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ ବୋଲି ଆଶା କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ବଜାଇବାକୁ ବିଲକୁଲ ବି ଭୁଲିବେନି। ସୋ ଫ୍ରେଣ୍ଡସ୍, ଆମେ ଚାଲିଲୁ ବର୍ତ୍ତମାନ ଲଞ୍ଚ କରିବାକୁ ମା ଝିଅ। ବାଏ।